ବାବୁ ହେଉଛି ରବୀନ୍ଦ୍ର ନନ୍ଦ, ସେ ଶଙ୍ଖ ଚିହ୍ନରେ ହେଉଛି ଠିଆ ହୋଇକି ଅଛନ୍ତି। ସେମାନେ ଜଣେ ହେଉଛି ଭଦ୍ର ବ୍ୟକ୍ତି ଏବଂ ଇଏ ବିଜୁ ଜନତା ଦଳରେ ସର୍ବଶ୍ରେଷ୍ଠ କାମ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିବାରୁ ସେମାନଙ୍କୁ ଆମେ ଛିଡ଼ା କରେଇଛୁ। ସେ ପ୍ରବଳ ଭୋଟରେ ହେଉଛି ଜିତିବେ ଏବଂ ଏଠାରେ କିଛି ନିର୍ଭରଶୀଳ ଏବଂ ଆମର ଯେ ନବୀନ ବାବୁ ଅଛନ୍ତି, ତାଙ୍କୁ ଚାହିଁ ସମସ୍ତେ ଭୋଟ ବହୁ ଭୋଟରେ ଜିତିବେ ବୋଲି ଆମର ହେଉଛି ପୁରା ନିବିଡ଼ ଆଶା ରହିଛି ଏବଂ ଆଶା ବି ଆମର ଜୟଯୁକ୍ତ ହେବ।
ନମସ୍କାର। ମୁଁ ବିଜୁ ଜନତା ଦଳର 12 ନମ୍ବର ସୋର ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡ଼ର ପ୍ରାର୍ଥୀ। ମୁଁ ନାମାଙ୍କନ ପତ୍ର ବିଜୁ ଜନତା ଦଳର ସଂକେତରେ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ସୋର ମ୍ୟୁନିସିପାଲିଟିରେ ଦାଖଲ କରିଅଛି। ମୁଁ ବର୍ତ୍ତମାନ ମୋର ଏଇ 12 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀ ଭୋଟରମାନଙ୍କୁ ନିବେଦନ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ 12 ନମ୍ବର ୱାର୍ଡ଼ର ଏଇ ବିଜୁ ଜନତା ଦଳର ସଂକେତ ଶଙ୍ଖ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରାନ୍ତୁ। ଜୟଯୁକ୍ତ କଲେ ମୁଁ ଏ ଅଞ୍ଚଳର ବିକାଶ, ସେଇ ଯାହା ଯାହା ସମସ୍ୟା ଏବଂ ଯାହା ଡ୍ରେନ୍ ସମସ୍ୟା ହେଉ ବା ଅନ୍ୟାନ୍ୟ ସମସ୍ୟା ଅଛି, ମୁଁ ସେ ସମସ୍ୟାକୁ ଯାହା ଆମ ସରକାରଙ୍କ ଦ୍ୱାରା ମୁଁ ସହଜରେ ସୁଧାରି ପାରିବି ଏବଂ ମୁଁ ମଧ୍ୟ ଏ ଅଞ୍ଚଳର ବିକାଶରେ ନିଜର ସମସ୍ତ ଶକ୍ତି ଖଟେଇ ମୁଁ ବିକାଶକୁ ତ୍ୱରାନ୍ୱିତ କରିବି। ମୁଁ ମଧ୍ୟ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେହେତୁ ଆମର ନବୀନ ପଟ୍ଟନାୟକ ଏ ସରକାର ଅତି ସୁନ୍ଦର ଭାବରେ ଚଳାଇ ଆସିଛନ୍ତି ଏବଂ ତାଙ୍କ ସମୟରେ ଓଡ଼ିଶାର ଅନେକ ଉନ୍ନତି ହେଇଛି ଏବଂ ସେ ଜଣେ ଯେ ଅବିସମ୍ବାଦିତ ନେତା, ସେ ଆମର ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ନେଇ ଚାଲିଛନ୍ତି ଏବଂ ଲୋକପ୍ରିୟତାର ଶୀର୍ଷ ସ୍ଥାନରେ ମଧ୍ୟ ସେ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଆସନ୍ତୁ, ସେଇ ଉପଲକ୍ଷେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ବିପୁଳ ସଂଖ୍ୟାରେ ସେଇ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।